ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଜି ମୁଁ ଏହିଭଳି ଗୋଟିଏ TLM ପ୍ରସ୍ତୁତ କରିଛି। ଏହାକୁ ଆମେ ଶବ୍ଦ ଚକ୍ରି ମଧ୍ୟ ନାଁ ଦେଇପାରିବା। ଏଥିରେ ଦେଖନ୍ତୁ, ବାମ ପଟ ଚକ୍ରିରେ ମୁଁ ଚ, ଟ, ମ, ର, ଗ, ଝ, କ, ପ, ନ ଏବଂ ଆଉ ଗୋଟିଏ ଏକ୍ସଟ୍ରା ଅକ୍ଷର ନେଇଯାଇଛି, ଯେଉଁଟା ହେଉଛି ଖ। ଆମର ବିଦ୍ୟା ପ୍ରବେଶରେ 9ଟି ଅକ୍ଷର ଶିଖାଇବା କଥା। ଏଠି ମୋର 10ଟି ଘର ଥିବାରୁ ଆଉ ଗୋଟିଏ ଅକ୍ଷର ଏକ୍ସଟ୍ରା ନେଇଯାଇଛି। ତାପରେ ଡାହାଣ ପଟ ଚକ୍ରିରେ ଆଉ କିଛି ସମ୍ପର୍କିତ ଅକ୍ଷର ନେଇଛି, ଯେଉଁଗୁଡ଼ାକ କି ବାମ ପଟ ଅକ୍ଷର ସହିତ ଯୋଡ଼ିକି ଗୋଟିଏ ଗୋଟିଏ ଅବନା ଶବ୍ଦ ଆମେ ଗଠନ କରିପାରିବା ଏବଂ ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ ଅନ୍ତର୍ଗତ ପିଲାମାନଙ୍କୁ ପ୍ରଥମ 3 ମାସ ମଧ୍ୟରେ ଶିଖାଇ ପାରିବା। ତା ସହିତ ଅଛି ଆମର ଆ-କାର, ଏହାକୁ ମଧ୍ୟ ଶିଖେଇବାର ନିର୍ଦ୍ଦେଶ ଅଛି। ତେଣୁ ଏହାକୁ ଆମେ ଏହିଭଳି ବ୍ୟବହାର କରିପାରିବା। ଦେଖନ୍ତୁ, ଏଠି ରହିଲା ଆମର ଚ, ଇଏ ରହିଲା ଟ, ଚଟ, ଏଇଭଳି ହେଇପାରିବ। ତାପରେ ଏମିତି ଇଏ ହେଇପାରିବ ଚକ। ତାପରେ ଟ ଅକ୍ଷର ପାଇଁ ଆମେ କରିପାରିବା ଟକ। ତାପରେ ମ ଅକ୍ଷର ପାଇଁ ଆମେ କରିପାରିବା ମର, ଆମେ କରିପାରିବା ମଳ। ସେଇଭଳି ଆମେ କରିପାରିବା ମନ। ଏଥିରେ ହୁଏତ ଆଉ କିଛି ଶବ୍ଦ ଏମିତି ଆସିପାରେ ଯେଉଁଗୁଡ଼ିକର କିଛି ଅର୍ଥ ନଥାଇପାରେ, କିନ୍ତୁ ପିଲାଟି ଏହାକୁ କହିଲେ ମଧ୍ୟ ତା'ର ଶବ୍ଦ ଗଠନ ଏବଂ ଅକ୍ଷର ଚିହ୍ନଟ କାମଟି ହେଇପାରିବ। ଦରକାର ପଡ଼ିଲେ ଆମେ ତାକୁ ଛାଡ଼ି ମଧ୍ୟ ଦେଇପାରିବା। ତା ପରବର୍ତ୍ତୀ ଆମେ ଆସିବା ର। ର ଅକ୍ଷରକୁ ନେଇକି ଆମେ ଏଠି ଶବ୍ଦ ଗଠନ କରିପାରିବା ରଟ। ତାପରେ ହେଇପାରିବ ରଥ। ତାପରେ ଆସିବା ଆମେ ଗ ଅକ୍ଷରକୁ। ଗରେ ଆମର ହେଇପାରିବ ଗଛ। ଆମେ ଯଥାସମ୍ଭବ ଚେଷ୍ଟା କରିବା ଯେ ଯେଉଁ ଅକ୍ଷର ଦୁଇଟିକୁ ଯୋଡ଼ିଦେଲେ କିଛି ତାର ଅର୍ଥ ବାହାରୁଥିବ, ସେଇଭଳି ଅକ୍ଷର ଦୁଇଟିକୁ ଯୋଡ଼ିକି ଶବ୍ଦ ଗଠନ କରିବାକୁ ଚେଷ୍ଟା କରିବା। ତାପରେ ଆସିବା ଝ। ଝରେ ହେଇପାରିବ ଝର, ସେମିତି କରେ ହେଇପାରିବ କର, ତାପରେ ହେଇପାରିବ କଟ, ତାପରେ ଏମିତି କଡ଼ ହେଇପାରିବ। ତାପରେ ଆସିଲା ପ। ପରେ ହେଇପାରିବ ପଛ, ପର, ପଥ। ତାପରେ ଆସିବା ନ ଅକ୍ଷରକୁ। ନରେ ଆମର ହେଇପାରିବ ନର। ତାପରେ ହେଇପାରିବ ଆମର ନଟ, ନଡ଼, ନର ହେଇପାରିବ। ଖରେ ଖର ମଧ୍ୟ ହେଇପାରିବ। ସେଇଭଳି ଆମେ ଆକାର ମାତ୍ରା ଶିଖାଇବା ପାଇଁ ଏହାକୁ ନେଇ ଆସିବା ଏଠି। ଚରେ ଆକାର ଚା, ବର୍ତ୍ତମାନ ଏଇଟାକୁ ବୁଲେଇବାକୁ ପଡ଼ିବ। ଟରେ ଆକାର ଟା, ମରେ ଆକାର ମା, ରରେ ଆକାର ରା, ଗରେ ଆକାର ଗା, ଝରେ ଆକାର ଜା, କରେ ଆକାର କା, ପରେ ଆକାର ପା, ନରେ ଆକାର ନା, ଖରେ ଆକାର ଖା। ଏଇଭଳି ଆମେ ପିଲାମାନଙ୍କୁ ଶିଖାଇ ପାରିବା। ତ ଆଜିକାର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।